ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଆମ୍ବଦଳାର ସରସ୍ୱତି ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ସରସ୍ୱତି ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟାଳୟର ସଭାପତି ମୋହନ କୁମାର ସାହୁ, ସମ୍ପାଦକ ବିଜୟ ମିଶ୍ର ଏବଂ ସମ୍ମାନୀୟ ଅତିଥି ଅକ୍ଷୟ ରଥ ଓ ବଟକୃଷ୍ଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ ବିଶ୍ୱନାଥ ଠାକୁର ଓ କ୍ରୀଡ଼ା ଶିକ୍ଷକ ସନ୍ତୋଷ ଷଢ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଅଗ୍ନି ସଂଯୋଗ କରି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍କୁଲର ପିଲାମାନେ ଆମ୍ବଦଳା ଗ୍ରାମ ଦେବୀ ମନ୍ଦିରଠାରେ ମଶାଲ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଏହି କ୍ରୀଡ଼ା ଗୋଟେ ଦିନ ଧରି ଚାଲିବ। ଖେଳ ଭିତରେ 100 ମିଟର, 200 ମିଟର ଲମ୍ବ ଡିଆଁ, ଉଚ୍ଚ ଡିଆଁ ଅନେକ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହିଥିଲେ।
ପିଲାମାନଙ୍କର ବାର୍ଷିକ ଖେଳ କରିବା ପାଇଁ ଆମେ ଆସିଥିଲୁ। ତ ଆମକୁ ଟ୍ରାକ୍ ହିସାବରେ ଆମେ ଟ୍ରାକ୍ ଇଭେଣ୍ଟରେ ଅଛୁ। ପିଲାମାନଙ୍କ ଟ୍ରାକ୍ ଇଭେଣ୍ଟରେ ଯେଉଁ ଖେଳ ଯାକ ହେଉଛି, ଆମେ ସେ ଯାକ କରୁଛୁ। ତ ଆମେ ସବୁ ଗୁରୁଜୀ ଗୁରୁମା ଆମର ବିଭାଗୀକରଣ କରାହେଇଛି, କାହାକୁ କେଉଁ ଟ୍ରାକ୍ରେ, କେଉଁ ଇଭେଣ୍ଟରେ କେଉଁ କେଉଁ ଗୁରୁଜୀମାନେ ରଖାଯାଇଛି, ସେ ତାଙ୍କ ଦାୟିତ୍ୱ ଅନୁସାରେ ନିଜ ନିଜର କାମ କରୁଛନ୍ତି।
ଆପଣଙ୍କ ଦାୟିତ୍ୱ କ'ଣ ଥିଲା?
ମୋର ଟ୍ରାକ୍ ଇଭେଣ୍ଟରେ ଥିଲା 100 ମିଟର, 200 ମିଟର, 400 ମିଟର।
ଆଚ୍ଛା, ଆପଣ ଇଏ ଶିଶୁ ମନ୍ଦିର କେତେ ଦିନ ହେଲା ଅଛନ୍ତି?
ମୁଁ 10 ବର୍ଷ ହେଲା ଅଛି।
10 ବର୍ଷ ହେଲା ଅଛନ୍ତି।
ଶିଶୁ ମନ୍ଦିରର ବିକାଶ ମୁଁ ଯେମିତି ଦେଖି ଆସିଛି, ତ ଶିଶୁ ମନ୍ଦିର ଯେଉଁଭଳି ଭାବରେ ଥିଲା, ଧୀରେ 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 ତା'ର ବିକାଶ ହେଇ ଚାଲିଛି। ଆଉ ଆମେ ଆଶା ରଖୁଛୁ ତ ଗାଁର ସବୁ ବୁଦ୍ଧିଜୀବୀମାନଙ୍କର ସହଯୋଗ, ବରିଷ୍ଠ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଆଉ ଆମର ପରିଚାଳନା ସମିତି, ଏମାନଙ୍କର ସହଯୋଗରେ ବହୁତ ଭଲ ଭାବରେ ସହଯୋଗ ଅଛି।
ବାଲ ଭଉଣୀ ଥାଳିଆ ଫିଙ୍ଗା।
ବାର୍ଷିକ କ୍ରୀଡ଼ା ଚାଲିଛି ଆଉ ପ୍ରତିବର୍ଷ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ପ୍ରତିବର୍ଷ ଆମର ବାର୍ଷିକ କ୍ରୀଡ଼ା ହୁଏ। ଆଉ ଆଜି ଆମର ଏଠି ଆମର ଏଇ ହାଇସ୍କୁଲ ପଡ଼ିଆରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି। ଆମ ଶିଶୁ ବର୍ଗ, ବାଲ ବର୍ଗ ଆଉ କିଶୋର ବର୍ଗ, ତିନୋଟି ବର୍ଗର ଆମେ ନେଇଛୁ। ଆଉ ପ୍ରତି ବର୍ଗର 100 ମିଟର ଦୌଡ଼, 200 ମିଟର ଆଉ 400 ମିଟର ଦୌଡ଼, ତା ସହିତ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଏ ପ୍ରକାର ଆମର ଇଭେଣ୍ଟ ସବୁ ରହିଛି।
ଆଚ୍ଛା, ଆପଣ ଇଏ ଯେଉଁ କରୁଛନ୍ତି ଇଭେଣ୍ଟ ଗୁଡ଼ାକ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର ଶିଶୁମାନଙ୍କର ତାଙ୍କର ଶାରୀରିକ ବିକାଶ ହେବା ସହିତ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ପ୍ରଦର୍ଶନ, ଶାରୀରିକ ପ୍ରତିଭା ପ୍ରଦର୍ଶନ କରିବା। ଆଉ ଯୋଜନା ଅନୁସାରେ ଆମର ଆଗରୁ ମଧ୍ୟ ଶିକ୍ଷା ବିକାଶ ସମିତି ଅନୁସାରେ ଆମର ଅଲିମ୍ପିକରେ ମଧ୍ୟ ଭାଗ ନେଇଛନ୍ତି। ଆମ ଶିଶୁ ମନ୍ଦିର, ଆମର ଯେଉଁ ଶିକ୍ଷା ବିକାଶ ସମିତି ଅଛି, ବିଦ୍ୟାଭାରତୀର ଅଛି, ଅଲିମ୍ପିକରେ ଭାଗ ନେଇଛନ୍ତି। ସେଇ ଯୋଜନାକୁ ରଖିକି, ଆଗକୁ ରଖିକି ଆମର ଏଇ ଶାରୀରିକ ବା ବାର୍ଷିକ କ୍ରୀଡ଼ାଟା ହେଉଛି ଆମର।
ଆପଣଙ୍କର ଶିଶୁ ବିଦ୍ୟା ମନ୍ଦିରଠୁ କେତେ ପିଲା ଗଲେଣି ବାହାରକୁ ଖେଳିବା ପାଇଁ?
ଆଜ୍ଞା। ଆମର ଯାଇଥିଲେ ମଝିରେ ଆମର ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଯାଇଥିଲେ ଆମର ବିଗତ ବର୍ଷ ମାନଙ୍କରେ। ଆଉ ପ୍ରାନ୍ତ ପର୍ଯ୍ୟନ୍ତ ଯାଉଛନ୍ତି, ପ୍ରାନ୍ତ ପର୍ଯ୍ୟନ୍ତ ଯାଉଛନ୍ତି, ସେଠି ପୁରସ୍କୃତ ହେଇକି ବି ଆସୁଛନ୍ତି। ଆଉ ଥରେ ଆମର ଅଖିଳ ଭାରତୀୟ ପର୍ଯ୍ୟନ୍ତ ଯାଇଛନ୍ତି।
ଆଚ୍ଛା, ଆପଣ ଯେଉଁ ପିଲାମାନେ ବାହାରକୁ ଖେଳିବାକୁ ଯାଉଛନ୍ତି, ସେମାନଙ୍କ ସରକାରୀ ପ୍ରୋତ୍ସାହନ କ'ଣ ମିଳୁଛି କି?
ନାଇଁ, ସରକାରୀ କିଛି ପ୍ରୋତ୍ସାହନ ନାହିଁ ଆଜ୍ଞା, ସରକାରୀ ପ୍ରୋତ୍ସାହନ ନାହିଁ। ଆମର ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀର ଯାହା ଅଛି, ସେଠୁ ଆମେ ଇଏ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ସେଇ ଶିଶୁ ଭାଇ ଭଉଣୀମାନଙ୍କୁ ସେମାନଙ୍କର କୋଚ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଇଏ କରୁଛୁ, କିନ୍ତୁ ସରକାରୀ ପ୍ରୋତ୍ସାହନ ସେମିତି କିଛି ଆମର ନାହିଁ।
ଆପଣ କିଛି ଶିକ୍ଷା ବିକାଶ ସମିତିରେ କିଛି ଅନୁରୋଧ କରାଯାଏନି ସରକାରଙ୍କୁ?
ନାଇଁ, ଶିକ୍ଷା ବିକାଶ ସମିତିର ଅନୁରୋଧ ତ ସେମିତି ନାହିଁ। ଆମର ତ ସ୍ୱତନ୍ତ୍ର ଇଏ ଅଛି। ଶିକ୍ଷା ବିକାଶ ସମିତିର ସେମିତି ଅନୁରୋଧ ମଧ୍ୟ ହେଇନି ଆମର, କିନ୍ତୁ ସରକାରୀ ପ୍ରୋତ୍ସାହନ ଆମକୁ ସେମିତି ମିଳିନି।
ଆପଣ ମୁଁ ଭାବିବାରେ ଜାଣିବାରେ ଆପଣ ନୂଆ ଆସିଛନ୍ତି ଆମର
ଆଜ୍ଞା, ଏ ବର୍ଷ ହିଁ ପ୍ରଧାନ ହିସାବରେ ମୁଁ ଏଠି ଆସିଛି। ଆଉ ଆଗରୁ ବି ଏଠି କ୍ରୀଡ଼ା ହେଉଥିଲା, ପ୍ରତିବର୍ଷ କ୍ରୀଡ଼ା ହେଉଥିଲା, ବାର୍ଷିକ କ୍ରୀଡ଼ା ହେଉଥିଲା। ଏ ବର୍ଷ ବି ଆମେ ବାର୍ଷିକ କ୍ରୀଡ଼ା କରୁଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ୟା ପୂର୍ବରୁ କେଉଁ ଶିଶୁ ମନ୍ଦିର ଥିଲେ?
ୟା ପୂର୍ବରୁ ମୁଁ ଥିଲି ଆଜ୍ଞା ଜୁନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବରେ ଥିଲି। ଆଉ ଏଠି ଏ ବର୍ଷ ପ୍ରଧାନାଚାର୍ଯ୍ୟ ହିସାବରେ ଆସିଛି।
ଆପଣ ଯେଉଁ ନୂଆ ଆସିଲା ପରେ ଆପଣଙ୍କର ଷ୍ଟାଫ୍ ଅଛନ୍ତି, ଯେଉଁ ଆଚାର୍ଯ୍ୟ ଭାଇ ଭଉଣୀମାନେ ଅଛନ୍ତି, ଆପଣଙ୍କର ତାଙ୍କ ସହିତ କୋଅପରେସନ୍ କେମିତି ଅଛି?
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ସମସ୍ତ ଗୁରୁଜୀ ଗୁରୁମା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ଏଇଠୁ ଆପଣ ଦେଖୁଥିବେ କ୍ରୀଡ଼ାରେ କେମିତି ସହଯୋଗ ହେଉଛି। ଏ ସମସ୍ତ ଗୁରୁଜୀ ଗୁରୁମାଙ୍କର ଠିକ୍ ସହଯୋଗ, ଉତ୍ତମ ସହଯୋଗ ରହିଛି।
ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ମୁଖ୍ୟ ଥିଲେ ଆମର ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମର ସାହୁ ଆଜ୍ଞା ଥିଲେ। ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସାହୁ ଆଜ୍ଞା, ସେ ଉଦ୍ଘାଟନ କଲେ। ଆଉ ଉଦ୍ଘାଟନ କରିସାରିଲା ପରେ ଆମ କ୍ରୀଡ଼ାଟା ଆରମ୍ଭ ହେଇଛି। ତାପରେ ଆମର ବିଦ୍ୟାଳୟର ସଭାପତି, ସମ୍ପାଦକ ଥିଲେ, ଉପସଭାପତି ଥିଲେ, କୋଷାଧ୍ୟକ୍ଷ ମଧ୍ୟ ରହିଥିଲେ।
ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।